ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ମୋର ଟିକେ ଭିଡ଼ିଓ ପକାଇବା ଟିକେ ଲେଟ୍ ହେଲା, କାରଣ ମୋ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ଆପଣମାନଙ୍କୁ ସରି। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ଆଜି ମୁଁ ଆପଣମାନଙ୍କ ସହିତ ମାର୍ଚ୍ଚ ମାସର ମାତୃ କମିଟି ବୈଠକର ରେଜୁଲେସନଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ଏଇଟା ମୋର ହେଲା ମାର୍ଚ୍ଚ ମାସର ମାତୃ କମିଟି ବୈଠକର ରେଜୁଲେସନଟା। ପ୍ରଥମେ ଏଠି ଲେଖିବେ ଅଧିବେଶନ ନମ୍ବର, ତ ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ଆମର ମାତୃ କମିଟି ବୈଠକଟା 20 ତାରିଖରେ ପାଳନ କରାଯାଏ, ତ ମୁଁ ଏଠି 20 ତାରିଖ ଡେଟ୍ଟା ହିଁ ମେନସନ୍ କରିଛି। ଅଦ୍ୟ ତା 20/3/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ, ଠାରେ ମାତୃ କମିଟିର ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟବସ୍ତୁ: ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ତାପରେ ଆସିଲା SNP THR, MSPY THR ଗ୍ରହଣ ସମୟରେ ସମସ୍ତ ମେମ୍ବରମାନେ ଉପସ୍ଥିତ ରହି THR ମାନ ଯାଞ୍ଚ କରିବେ। ତାପରେ ଆସିଲା ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ମାସ 1 ତାରିଖ ଦିନ THR ବଣ୍ଟନ ସମୟରେ ମାତୃ କମିଟିର ମେମ୍ବରମାନେ ଉପସ୍ଥିତ ରହିବେ ଓ ଏହା ସୁନିଶ୍ଚିତ କରିବେ ଯେ ପ୍ରତ୍ୟେକ ହିତାଧିକାରୀମାନେ THR ଗ୍ରହଣ କରିବେ। ତାପରେ ଆସିବ ପ୍ରତ୍ୟେକ ହିତାଧିକାରୀମାନଙ୍କୁ TH ଗ୍ରହଣ କରିବା ସହିତ କରିବା ବିଷୟରେ ବୁଝାଯିବ, ଯେପରି ଏହି ଖାଦ୍ୟ 25 ଦିନ ନିମନ୍ତେ ଦିଆଯାଉଛି, 25 ଦିନ ପର୍ଯ୍ୟନ୍ତ ଏହାକୁ ଘରର ଖାଦ୍ୟ ସହିତ ଗ୍ରହଣ କରିବେ। THR ଖାଦ୍ୟକୁ ଏକ ସଫା ଡବାରେ ରଖିବେ, ଯେପରି ଏଥିରେ କୌଣସି କୀଟ ନ ଲାଗନ୍ତି। ଧୀରେ ଧୀରେ ଖରା ପ୍ରବଳ ହେଲାଣି, ତେଣୁ ସମସ୍ତ ହିତାଧିକାରୀମାନଙ୍କୁ ଖରାରେ ଅତି ଜରୁରୀ ନହେଲେ ଖରାରେ ବାହାରକୁ ନ ଯିବାକୁ କୁହାଗଲା, ବିଶେଷ କରି ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ। ତାପରେ ଆସିଲା, ଯଦି ତଥାପି ଖରାରେ ବାହାରକୁ ଅତି ଜରୁରୀ ହୋଇପଡ଼େ, ତାହେଲେ ମୁଣ୍ଡରେ ଓଦା ଗାମୁଛା ଘୋଡ଼ାନ୍ତୁ, ଛତା, ଚପଲ, କଳା ଚଷମା ବ୍ୟବହାର କରିବେ। ପାଣି ବୋତଲକୁ ସାଥିରେ ନେବା, ଓଦା କପଡ଼ାରେ ପାଣି ବୋତଲକୁ ଓଦା କପଡ଼ାରେ ଘୋଡ଼ାଇ ରଖିବା, ଛୋଟ ଶିଶୁ ଥିଲେ ବାରମ୍ବାର କ୍ଷୀର ଦେବା, କିଛି ସମୟ ବ୍ୟବଧାନରେ ଓଦା କପଡ଼ାରେ ଶିଶୁକୁ ପୋଛିଦେବା, ଶରୀର ଘୋଡ଼ାଇ ରଖନ୍ତୁ, ପୋଷାକ ଘୋଡ଼ାଇ ରଖିବା ପୋଷାକ ପିନ୍ଧନ୍ତୁ। ଯଦି ବାଇକ୍ରେ ଯାଉଛନ୍ତି, ଗରମ ପବନରୁ ନିଜକୁ ରକ୍ଷା କରିବା ପାଇଁ କପଡ଼ାରେ ନିଜକୁ ଘୋଡ଼ାଇ ରଖିବା, ହେଲମେଟ୍ ନିହାତି ପିନ୍ଧିବେ। ଯଦି ଦୂର ସ୍ଥାନକୁ ଯାଉଛନ୍ତି, ତାହେଲେ ମଝିରେ ଗଛ ଛାଇ କିମ୍ବା ଯେକୌଣସି ଜାଗାରେ ବିଶ୍ରାମ ନେଇ ପୁଣି ଯାତ୍ରା ଆରମ୍ଭ କରିବେ। ଯଦି ବସ୍ରେ ଯାଉଛନ୍ତି, ତାହେଲେ ଭିଡ଼ ମଧ୍ୟକୁ ଯିବେ ନାହିଁ। ଏସବୁ ସମସ୍ତ ହିତାଧିକାରୀମାନଙ୍କୁ ଜଣାଇ ଦିଆଗଲା। ଅଙ୍ଗନବାଡ଼ି କେନ୍ଦ୍ରରେ ଜରୁରୀ ବୈଠକ ଗୁଡ଼ିକ ସକାଳୁଆ ହେବା ପାଇଁ କୁହାଗଲା। ତାପରେ ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ ମାତୃ କମିଟି ବୈଠକର ମେମ୍ବରମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭାସଙ୍ଗ କରାଗଲା। ଏଇଟା ଥିଲା ମାର୍ଚ୍ଚ ମାସର ମାତୃ କମିଟିର ବୈଠକର ରେଜୁଲେସନଟା। ଏଇ ଭିଡ଼ିଓଟା କିପରି ଲାଗିଲା, ଆପଣମାନେ ମୋତେ ମୋ କମେଣ୍ଟ ଜରିଆରେ ସେୟାର କରିପାରିବେ। ମୋର ଟିକେ ଭିଡ଼ିଓ ପକାଇବା ଟିକେ ଲେଟ୍ ହେଇଗଲା, ସୋ ସେଥିପାଇଁ ସରି।